ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଦୟା, କ୍ଷମା ଆଉ ସମ୍ମାନ, ଏସବୁ ହିଁ ହେଉଛି ଜଣେ ମଣିଷର ପ୍ରକୃତ ପରିଚୟ। ହେଲେ ଆଜିକାଲି ହେଉଛି କ'ଣ? ମଣିଷ ହିଁ ଏ ଦୁନିଆରୁ ମଣିଷ ପଣିଆକୁ ଶେଷ କରିବାକୁ ବସିଛି। ସତରେ ବହୁତ ଭୟ ଲାଗୁଛି ଆଜିକାଲି ଘଟୁଥିବା ଏ ଘଟଣା ଓ ଦୁର୍ଘଟଣା ବିଷୟରେ ଶୁଣିଲେ କିମ୍ବା ଅନୁଭବ କଲେ। ଏମିତି ଲାଗୁଛି ଯେମିତି ଏ ଦୁନିଆରୁ ମଣିଷ ପଣିଆ ମରି ମରି ଯାଉଛି। ପ୍ରକୃତରେ ଆମଠାରୁ ଢେର ଗୁଣା ଭଲ ହେଉଛନ୍ତି ଏଇ ପଶୁମାନେ। ଆପଣ କେବେ ଶୁଣିଛନ୍ତି ଗୋଟେ ସିଂହ ଗୋଟେ ସିଂହକୁ ଶିକାର କରିବାର? ଆପଣ କେବେ ଶୁଣିଛନ୍ତି ଗୋଟେ ବାଘ ଗୋଟେ ବାଘକୁ ଭୟ କରିବାର? ନାଇଁ। ସେ ହୁଏତ ପଶୁ ହୋଇପାରନ୍ତି, ହେଲେ ତାଙ୍କ ପାଖରେ ଏତିକି ବୁଦ୍ଧି ଅଛି କି ତାଙ୍କୁ ନିଜ ପ୍ରଜାତିର ନୁହେଁ, ଅନ୍ୟ ପ୍ରଜାତିର ଜୀବମାନଙ୍କୁ ଶିକାର କରିବାର ଅଛି। ହେଲେ କେଜାଣି କୁଆଡ଼େ ହଜିଯାଉଛି ଆମର ମାନବିକତା। ଆଜି ଆମେ ଯଦି ସବୁଠୁ ଅଧିକ କାହାକୁ ଭୟ କରୁଥାନ୍ତି, ତେବେ ମୁଁ କହିବି ଏଇ ମଣିଷମାନଙ୍କୁ। କାରଣ ଚୋରି ବି ଜଣେ ମଣିଷ କରୁଛି, ହତ୍ୟା ବି ଜଣେ ମଣିଷ କରୁଛି, ଦୁଷ୍କର୍ମ ବି ଜଣେ ମଣିଷ କରୁଛି, ଶିଶୁ ଚୋରି ବି ଜଣେ ମଣିଷ କରୁଛି, ମିଛ ବି ଜଣେ ମଣିଷ କହୁଛି, ଆଉ ହୃଦୟ ବି ଜଣେ ମଣିଷ ଭାଙ୍ଗୁଛି। ଶାରୀରିକ ଭାବେ ହେଉ କିମ୍ବା ମାନସିକ ଭାବେ ଜଣେ ମଣିଷ ହିଁ ଜଣେ ମଣିଷକୁ କଷ୍ଟ ଦେଉଛି। ଏମିତି ଚରିତ୍ରର ଲୋକମାନଙ୍କୁ କ'ଣ ମଣିଷ କୁହାଯାଇପାରିବ, ଯିଏ ମଣିଷ ହୋଇ ମଣିଷମାନଙ୍କର ଶିକାର କରନ୍ତି? ଭଗବାନ ବୁଦ୍ଧ ଗୋଟେ ସୁନ୍ଦର କଥାଟିଏ କହିଥିଲେ, ମାନବିକତାଠୁ ବଡ଼ କୌଣସି ଧର୍ମ ନାହିଁ। ତେବେ ଆସନ୍ତୁ ଆମ ଭିତରେ ଶୋଇ ରହିଥିବା ସେଇ ମାନବିକତାକୁ ଜାଗ୍ରତ କରିବା, ଯାହାଫଳରେ ଆମ ଦେଶ ଆହୁରି ସୁନ୍ଦର ଓ ସୁରକ୍ଷିତ ହୋଇପାରିବ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।